ଚ୍ୟାନେଲ ଉପରେ ଇସ୍ରାଏଲର ରକେଟ ମାଡ଼ ଏବଂ ଇରାନର ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଯେତେବେଳେ ଆଙ୍କର ନ୍ୟୁଜ୍ ପଢୁଥିଲେ, ଠିକ୍ ସେଇ ସମୟରେ ରକେଟ ମାଡ଼ ହୋଇଥିଲା ଏବଂ ଇସ୍ରାଏଲର ଆକ୍ରମଣ ପରେ ପୁଣି ସେ ଲାଇଭ ବୁଲେଟିନ୍ ପଢ଼ିଥିଲେ ଏବଂ ସାହସୀ ଯୋଦ୍ଧା ସାଜିଥିଲେ। ତାପରେ ସାରା ଇରାନରେ ସେ ହୋଇଯାଇଥିଲେ ଇସ୍ରାଏଲ ବିରୋଧୀର ସ୍ୱର, ଏକମାତ୍ର ଚେହେରା ଏବଂ ସେ ସାଜିଥିଲେ ଇରାନୀ ମହିଳାଙ୍କର ଆଦର୍ଶ। ପୁରା ଇରାନ ତାଙ୍କର ପ୍ରଶଂସା ବର୍ତ୍ତମାନ କରୁଛି। ଗତକାଲିଠାରୁ ସୋସିଆଲ ମିଡିଆରେ ତାଙ୍କର ବିଭିନ୍ନ ଫଟୋ ବି ଭାଇରାଲ ହେଉଛି। ଟିଭିରେ ଯେତେବେଳେ ଲାଇଭ ବୁଲେଟିନ୍ ଚାଲିଥିଲା, ସେ ସେତେବେଳେ ଉପସ୍ଥାପନା କରୁଥିଲେ, ଠିକ୍ ସେହି ସମୟରେ ଆକ୍ରମଣ ହେଇଥିଲା ଏବଂ ଇଏ ଚିତ୍ର, ଇଏ ହେଉଛି ସେହି ସମୟର ଚିତ୍ର। ଗତକାଲିଠାରୁ ସୋସିଆଲ ମିଡିଆରେ ଇଏ ଚିତ୍ର ଭାଇରାଲ ହେଉଛି। ନ୍ୟୁଜ୍ ଆଙ୍କର ନ୍ୟୁଜ୍ ପଢୁଛନ୍ତି ଏବଂ ସେ ସମୟରେ ଯେତେବେଳେ ରକେଟ ମାଡ଼ ହେଇଛି, ସେ ସମୟରେ ସେ ଉଠି ଚାଲି ଯାଇଛନ୍ତି। କିଛି ସମୟ ପାଇଁ ବ୍ଲାକଆଉଟ୍ ହୋଇଯାଇଛି, ଷ୍ଟୁଡିଓରେ ସମସ୍ତେ ଚାଲି ଯାଇଛନ୍ତି, ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ଯାଇଛନ୍ତି। କିନ୍ତୁ ଇଏ ଆଙ୍କର ଜଣକ ପୁଣି ଥରେ ଫେରିଛନ୍ତି କିଛି ସମୟ ପରେ। ନ୍ୟୁଜ୍ ଯେତେବେଳେ ଲାଇଭ୍ ବୁଲେଟିନ୍ ସେ ପଢୁଥିଲେ, ସେ ସମୟରେ ରକେଟ ମାଡ଼ ହୋଇଥିଲା, ଷ୍ଟୁଡିଓ ଦୋହଲି ଯାଇଥିଲା। ଆଙ୍କର ଛାନିଆରେ ଜୀବନ ବିକଳରେ କ୍ୟାମେରା ଆଗରୁ ଧାଇଁ ଚାଲି ଯାଇଥିଲେ। ଷ୍ଟୁଡିଓ କଳା ଧୂଆଁରେ ଭରି ଯାଇଥିଲା ଆଉ ପ୍ରସାରଣ ବି କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ଇରାନ ସରକାର ଟିଭି ଚ୍ୟାନେଲ ଉପରେ ଇସ୍ରାଏଲର ଆକାଶ ମାର୍ଗରୁ ଆକ୍ରମଣ ପରେ ଗତକାଲି ଏମିତି ପରିସ୍ଥିତି ଥିଲା କି କିଛି ସମୟ ପାଇଁ ସବୁକିଛି ବଦଳି ଯାଇଥିଲା। ଷ୍ଟୁଡିଓ ଭିତରେ ସମସ୍ତେ ଚିନ୍ତା କରୁଥିଲେ କି କୋଉ ସମୟରେ ପୁରାପୁରି ଷ୍ଟୁଡିଓ ବା ଏ ନ୍ୟୁଜ୍ ଚ୍ୟାନେଲ ଧ୍ୱଂସ ହୋଇଯିବ ଇସ୍ରାଏଲର ରକେଟ ମାଡ଼ରେ। ଷ୍ଟୁଡିଓ ଥରିଥିଲା, ଜୀବନ ବିକଳରେ ସମସ୍ତେ ଚାଲି ଯାଇଥିଲେ। ଆଙ୍କର ମଧ୍ୟ ସେ ସିଟ୍ରୁ ଉଠି ଯାଇଥିଲେ, କିନ୍ତୁ କିଛି ସମୟ ପରେ ପୁଣି ଥରେ ଟିଭି ପରଦାକୁ ଫେରିଥିଲେ ନ୍ୟୁଜ୍ ଆଙ୍କର। ପୁଣି ଥରେ ଆରମ୍ଭ ହୋଇଥିଲା ପ୍ରସାରଣ ଏବଂ ପୁଣି ଥରେ ପୂର୍ବଠାରୁ ଆହୁରି ଦୃଢ଼ ହୋଇଥିଲା ସେ ସ୍ୱର। ପୂର୍ବଠାରୁ ଅଧିକ ଦୃଢ଼ ଲାଗୁଥିଲେ ନ୍ୟୁଜ୍ ଉପସ୍ଥାପିକା। ତାଙ୍କ ସ୍ୱରରେ ଥିଲା ଇସ୍ରାଏଲର ଆକ୍ରମଣ ବିରୋଧୀ ବାର୍ତ୍ତା। ଇସ୍ରାଏଲକୁ କଡ଼ା ଶବ୍ଦରେ ପୁଣି ଥରେ ଟିଭି ପରଦାରେ ସେ ବସି ନିନ୍ଦା କରିବା ଆରମ୍ଭ କଲେ ଏବଂ ଟିଭି ଉପସ୍ଥାପିକାଙ୍କୁ ପ୍ରଶଂସାର ସୁଅ ଛୁଟି। ବାସ୍, ତାପରେ ସାରା ଇରାନରେ ସେ ହୋଇଥିଲେ ସାହସୀ ଯୋଦ୍ଧା, ଇସ୍ରାଏଲ ବିରୋଧୀ ସ୍ୱରର ଏକମାତ୍ର ଚେହେରା। ସେ ସାଜିଗଲେ ଇରାନୀ ମହିଳାଙ୍କର ଆଦର୍ଶ ଆଉ ପୁରା ଇରାନ କଲା ତାଙ୍କର ପ୍ରଶଂସା। ସୋସିଆଲ ମିଡିଆରେ ତାଙ୍କର ବିଭିନ୍ନ ଫଟୋ ଏବେ ଭାଇରାଲ ହେଉଛି, ସେ ସମୟର ଚିତ୍ର ଭାଇରାଲ ହେଉଛି। ଯେତେବେଳେ ଲାଇଭ ବୁଲେଟିନ୍ ଚାଲିଥିଲା, ସେଇ ସମୟରେ ଆଟାକ୍ କରିଥିଲା ଇସ୍ରାଏଲ ଏବଂ ରକେଟ ମାଡ଼ ହୋଇଥିଲା ଷ୍ଟୁଡିଓ ଉପରେ। ଇରାନର ଫେସ୍ କହି ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ ଆଉ ଗୋଟିଏ ରାତିରେ ଟିଭି ଆଙ୍କର ସହର ଇମାମି ବନିଗଲେ ଚର୍ଚ୍ଚିତ ଚେହେରା। ଇରାନ ଇସ୍ରାଏଲ ଯୁଦ୍ଧର ଗତକାଲି ଇଏ ଭୟଙ୍କର ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲାଇଭ ବୁଲେଟିନରେ ଯେତେବେଳେ ଆକ୍ରମଣର ଚିତ୍ର ସାରା ବିଶ୍ୱ ଦେଖିଛି, ଷ୍ଟୁଡିଓ ଉପରେ ରକେଟ ମାଡ଼ର ଚିତ୍ର ଦେଖିଛି, ଥରହର ହେଇଥିଲା ଷ୍ଟୁଡିଓ, ଆଙ୍କର ଏବଂ ସମସ୍ତେ ଉଠି ଚାଲି ଯାଇଥିଲେ। କିନ୍ତୁ କିଛି ସମୟ ପରେ ସେଇ ଲାଇଭ ବୁଲେଟିନ୍ ପୁଣି ଥରେ ଆରମ୍ଭ ହୋଇଥିଲା। ଇରାନ ସରକାର ମିଡିଆର ଯେଉଁ ଚ୍ୟାନେଲଟି ଥିଲା, ସେଇ ଚ୍ୟାନେଲ ଉପରେ ଆକ୍ରମଣ ହେଇଥିଲା। ଖବର ପରିବେଷଣ କରୁଥିଲେ ଉପସ୍ଥାପିକା ଜଣକ, ହଠାତ୍ ବିସ୍ଫୋରଣ ହେବା ପରେ ସେ ସେଠାରୁ ଉଠି ଚାଲି ଯାଇଥିଲେ। ଇଏ ହେଉଛି ସେଇ ସମୟର ଚିତ୍ର। ଗତକାଲିଠାରୁ ଇଏ ଭିଡିଓଟି ଭାଇରାଲ ହେଉଛି। ଇରାନର ଯେଉଁ ଚ୍ୟାନେଲଟି ଥିଲା, ସେ ମିଡିଆ ହେଡକ୍ୱାର୍ଟର୍ସ ଉପରେ ଆକ୍ରମଣ କରିବାକୁ ପୂର୍ବରୁ ଇସ୍ରାଏଲ ଚେତାବନୀ ବି ଦେଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଆକ୍ରମଣ ପରେ ପୁଣି ଟିଭି ପରଦାକୁ ଆସି ଆଙ୍କର ଇସ୍ରାଏଲ ଉପରେ ବର୍ଷିଥିଲେ ଆଉ କହିଥିଲେ, ଯାହା କିଛି ଏବେ ଘଟିଗଲା ସବୁ ଇସ୍ରାଏଲର ହତାଶାର ପ୍ରତିଫଳନ। ସମାଚାର ଅଫିସରେ ହମଲା କିଛି ସତ୍ୟର ସ୍ୱରକୁ ଚାପି ଦେଇପାରିବନି ବୋଲି କହିଥିଲେ ଏବଂ ଇସ୍ରାଏଲ ଯେଉଁ ଚେଷ୍ଟା କରୁଛି ସେଥିରେ ସେ ସଫଳ ହେବ ନାହିଁ, ଆମେ ଆମ କର୍ତ୍ତବ୍ୟ କରିବୁ। ତେବେ ଇମାମିଙ୍କର ଇଏ ମନ୍ତବ୍ୟ ପରେ ସାରା ଇରାନରେ ତାଙ୍କର ପ୍ରଶଂସା କରି ଲୋକେ ଇସ୍ରାଏଲ ବିରୋଧୀ ଟିପ୍ପଣୀ ଦେବା ମଧ୍ୟ ଆରମ୍ଭ କରିଛନ୍ତି। ଏପଟେ ଆଉ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି କି ଯଦି ବିଭିନ୍ନ ସହର ଉପରେ ଏଭଳି ଆକ୍ରମଣ କରୁଛି ଇସ୍ରାଏଲ ଏବଂ ଇରାନ ମଧ୍ୟ ଆକ୍ରମଣ କରୁଛି, ଉଭୟ ଦେଶ ଭିତରେ ଯେତେବେଳେ ଆକ୍ରମଣ ଚାଲିଛି, ତେହରାନ ଛାଡ଼ିବାକୁ ଭାରତୀୟ ଦୂତାବାସ ପକ୍ଷରୁ ମଧ୍ୟ ପରାମର୍ଶ ଜାରି କରାଯାଇଛି। ଇସ୍ରାଏଲ ଇରାନ ମଧ୍ୟରେ ଲାଗି ରହିଥିବା ସଂଘର୍ଷକୁ ଆଜିକୁ 5 ଦିନ ହେଲାଣି। ଆଜି ପଞ୍ଚମ ଦିନରେ ଭୟଙ୍କର ରୂପ ନେଇଛି ଏ ସ୍ଥିତି। ଉଭୟ ଦେଶ ପକ୍ଷରୁ ଆକ୍ରମଣ ପ୍ରତିଆକ୍ରମଣ ଜାରି ରହିଛି। ଇସ୍ରାଏଲ ଆକ୍ରମଣରେ ଇରାନରେ ବର୍ତ୍ତମାନ ସୁଦ୍ଧା 224 ଜଣଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲାଗି ରହିଥିବା ସଂଘର୍ଷ ଆଜି ପଞ୍ଚମ ଦିନରେ ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି କି ପ୍ରତ୍ୟେକ ସହର ଉପରେ ଆକ୍ରମଣ ଚାଲିଛି। ଉଭୟ ଦେଶ ପକ୍ଷରୁ ଆକ୍ରମଣ ଜାରି ରହିଛି। ଇସ୍ରାଏଲ ଉପରେ ଯେଉଁଭଳି ଆକ୍ରମଣ ଚାଲିଛି, ଇସ୍ରାଏଲ ଆକ୍ରମଣରେ ଇରାନରେ ବର୍ତ୍ତମାନ ସୁଦ୍ଧା 224ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ଇରାନ ଆକ୍ରମଣରେ ଇସ୍ରାଏଲରେ ମଧ୍ୟ 24 ଜଣଙ୍କର ମୃତ୍ୟୁ ହେଲାଣି। ତେବେ ଉତ୍ତେଜନା ଧୀରେ ଧୀରେ ବୃଦ୍ଧି ପାଉଛି। ଭାରତୀୟ ଦୂତାବାସ ପକ୍ଷରୁ ଗୋଟେ ପରାମର୍ଶ ଜାରି କରାଯାଇଛି କି ସମ୍ଭବ ହେଲେ ତେହରାନରୁ ବାହାରକୁ ଚାଲିଯାଆନ୍ତୁ ବୋଲି ଭାରତୀୟ ଦୂତାବାସ ପରାମର୍ଶ ଜାରି କରିଛି। ଏପଟେ ତେଲ ଆଭିଭ ସହର ଛାଡ଼ନ୍ତୁ ବୋଲି ମଧ୍ୟ ପରାମର୍ଶ ଜାରି କରାଯାଇଛି। ତେଲ ଆଭିଭରୁ ମଧ୍ୟ ଲୋକେ ସହର ଛାଡ଼ି ଚାଲି ଯାଉଛନ୍ତି, ତେହରାନରୁ ଲୋକେ ସହର ଛାଡ଼ି ଚାଲି ଯାଉଛନ୍ତି। ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁ ଭିଡ଼ିଓଟି ମଧ୍ୟ ଏବେ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ କେବଳ ଭିଡ଼, କାହିଁକିନା ଲୋକେ ତେହରାନ କଥା କୁହନ୍ତୁ, ତେଲ ଆଭିଭ କଥା କୁହନ୍ତୁ, ଇଏ ସବୁ ସହର ଛାଡ଼ି ଚାଲିଯିବାକୁ ଯେତେବେଳେ ପରାମର୍ଶ ଦିଆଯାଇଛି, ସେ ସବୁ ଲୋକେ ସହର ଛାଡ଼ି ଚାଲିଯିବାକୁ ବାହାରିଛନ୍ତି। ସବୁଆଡ଼େ ଟ୍ରାଫିକ୍ ଜାମ୍, ବର୍ଡରରେ ମଧ୍ୟ ଭିଡ଼, କାହିଁକିନା ସେ ସହରକୁ ଛାଡ଼ି ଅନ୍ୟ ସହରକୁ ଯିବା ପାଇଁ ଯେତେବେଳେ ଲୋକେ ଭିଡ଼ କରୁଛନ୍ତି, ସେ ସମୟର ଚିତ୍ର ମଧ୍ୟ ଏବେ ଗୋଟେ ଚିନ୍ତାଜନକ। ଭାରତୀୟ ଦୂତାବାସ ଏ ପରାମର୍ଶ ଜାରି କରିଛି। ଗତକାଲି ଇସ୍ରାଏଲ ସେନା ଇରାନ ରାଜଧାନୀ ତେହରାନର ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକଙ୍କୁ ତୁରନ୍ତ ସ୍ଥାନ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ସତର୍କ ସୂଚନା ଜାରି କରିଛି। ଏପଟେ ଇସ୍ରାଏଲ କହିଛି କି ଏହା ଇରାନର ରାଜଧାନୀରେ ଥିବା ବିଭିନ୍ନ ସାମରିକ ସ୍ଥଳ ଉପରେ ଆକ୍ରମଣ ଯୋଜନା କରି। ଇସ୍ରାଏଲର ଏହି ଚେତାବନୀ ପରେ ତେହରାନର ବିଭିନ୍ନ ସ୍ଥାନରୁ ଲୋକମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ସୁରକ୍ଷିତ ସ୍ଥାନକୁ ପଳାଇବାରେ ଲାଗିଛନ୍ତି। ଇସ୍ରାଏଲ ବାୟୁସେନା ଶୁଣିବାକୁ ଯେଉଁ ଭଳି ସ୍ଥିତି ରହିଥିଲା, ସେଠି ଏଭଳି ରହିଛି କି ଯେତେବେଳେ ତେହରାନ କଥା କୁହାଯାଉଛି, ତେହରାନ ଛାଡ଼ି ଚାଲିଯିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଉଥିବା ବେଳେ ଲୋକେ ତେହରାନ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏପଟେ ଇସ୍ରାଏଲ ଉପରେ ମଧ୍ୟ ଆକ୍ରମଣ ଇରାନ କରୁଛି, ସେଠି ମଧ୍ୟ ବହୁତ ଲୋକଙ୍କର ଜୀବନ ଯାଇଛି। ଇସ୍ରାଏଲର ତେଲ ଆଭିଭ ସହରରେ ରହୁଥିବା ଲୋକଙ୍କୁ ମଧ୍ୟ ଛାଡ଼ିବା ପାଇଁ ଯେତେବେଳେ ପରାମର୍ଶ ଦିଆଯାଇଛି, ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ବାଧ୍ୟ ହେଉଛନ୍ତି। ସେଥିପାଇଁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ଭଳି ସମସ୍ୟା ଦେଖିବାକୁ ମିଳୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ଦୁଇ ଦେଶ ଭିତରେ ଯେତେବେଳେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ଆଜିକୁ 5 ଦିନ ହେଲାଣି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଥିବା ବେଳେ, ରକେଟ ମାଡ଼, ଡ୍ରୋନ୍ ଆକ୍ରମଣ ଏସବୁ ଜାରି ରହିଥିବା ବେଳେ G7 ବୈଠକରେ ଇରାନକୁ ଚେତାବନୀ, ପରମାଣୁ ଅସ୍ତ୍ର ତିଆରି କଲେ ପରିଣାମ ଭୋଗିବାକୁ ପଡ଼ିବ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ଏହି ସମୟରେ କାନାଡାରେ ଆୟୋଜିତ G7 ଶିଖର ସମ୍ମିଳନୀରେ ଇରାନକୁ ଚେତାବନୀ ଦିଆଯାଇଛି। ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରୁଥିବା ନେତାମାନେ ଗୋଟେ ମିଳିତ ବିବୃତ୍ତି ଜାରି କରି ତେହରାନକୁ ଚେତାବନୀ ଦେଇଛନ୍ତି। ଇରାନକୁ କେବେ ବି ପରମାଣୁ ଅସ୍ତ୍ର ତିଆରି କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ସମସ୍ତ ନେତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ଇସ୍ରାଏଲ ନିଜକୁ ରକ୍ଷା କରିବାର ଅଧିକାର ଅଛି ବୋଲି ବୈଠକରେ ସାମିଲ ସମସ୍ତ ନେତା କହିଛନ୍ତି। ଇସ୍ରାଏଲକୁ ସମର୍ଥନ କରିଛନ୍ତି ସମସ୍ତ ନେତା। ଇରାନ ଆଞ୍ଚଳିକ ଅସ୍ଥିରତା ଏବଂ ଆତଙ୍କର ଏକ ପ୍ରମୁଖ କାରଣ। ଆଗରୁ ସ୍ପଷ୍ଟ କରାଯାଇଛି ଯେ ଇରାନ କେବେ ବି ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ଇରାନ ସମସ୍ୟାର ସମାଧାନ ହେଲେ ଏ ଅଞ୍ଚଳରେ ଉତ୍ତେଜନା ହ୍ରାସ ପାଇପାରେ। ଏଥିରେ ଗାଜାରେ ଯୁଦ୍ଧବିରତି ମଧ୍ୟ ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି G7 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ କାନାଡା ଏକ୍ସପ୍ରେସରେ ପହଞ୍ଚିଛନ୍ତି। ଏହା ଦଶନ୍ଧି ମଧ୍ୟରେ ମୋଦିଙ୍କର ପ୍ରଥମ କାନାଡା ଗସ୍ତ। କିନ୍ତୁ ଧୀରେ ଧୀରେ ଜଟିଳ ରୂପ ଧାରଣ କରୁଛି ଇରାନ ଆଉ ଇସ୍ରାଏଲ ମଧ୍ୟରେ ଲାଗିଥିବା ଇଏ ଉତ୍ତେଜନା। ଗୋଟିଏ ପଟେ ଇସ୍ରାଏଲ ବାରମ୍ବାର ଇରାନ ଉପରେ ଆକ୍ରମଣ କରୁଛି ଏବଂ ଇରାନ ମଧ୍ୟ ପ୍ରତି ଆକ୍ରମଣ କରୁଛି। କିନ୍ତୁ G7ରେ ଯେଉଁ ଶିଖର ସମ୍ମିଳନୀ ଥିଲା, ସେଠି ସମସ୍ତେ କହିଛନ୍ତି କି ଇରାନ କେବେ ପରମାଣୁ ଅସ୍ତ୍ର ତିଆରି କରିପାରିବ ନାହିଁ। ତ ତା ଭିତରେ ଯଦି ଆତଙ୍କୀ ସଂଗଠନକୁ ଇରାନ ସାହାଯ୍ୟ କରେ, ସେଥିପାଇଁ ମଧ୍ୟ ଇଏ ଯୁଦ୍ଧ ତାର ଗୋଟେ ପରିଣାମ। ତାର ପରିଣାମ ଇରାନକୁ ଭୋଗିବାକୁ ପଡୁଛି ଏବଂ ଆଗକୁ ଭୋଗିବାକୁ ପଡ଼ିବ ବୋଲି ମଧ୍ୟ ଇସ୍ରାଏଲ ଚେତାବନୀ ଦେଇଛି। ଏବଂ ସମସ୍ତ ଦେଶ ମଧ୍ୟ ଏକଥା କହିଛନ୍ତି କି ଇରାନକୁ ଏଥିରୁ ବିରତ ରହିବାକୁ ପଡ଼ିବ। ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ରହିଛି, ଯଦି ଇରାନ ପଛଘୁଞ୍ଚା ନ ଦିଏ ତାହେଲେ ଆହୁରି କ୍ଷତି ସହିବାକୁ ବାଧ୍ୟ ହେବ। ଇସ୍ରାଏଲ ବାରମ୍ବାର ଆକ୍ରମଣ କରୁଛି ଏବଂ ଆମେରିକା ମଧ୍ୟ ସମର୍ଥନ କରୁଛି। ତା ଭିତରେ ବଡ଼ କଥା ହେଉଛି, ଯେତେବେଳେ ତେହରାନର ଲୋକ ସୁରକ୍ଷିତ ରହିବା ପାଇଁ ସହର ଛାଡ଼ୁଛନ୍ତି, ଏପଟେ ତେଲ ଆଭିଭରେ ମଧ୍ୟ ଯେଉଁମାନେ ଅଛନ୍ତି ଇସ୍ରାଏଲର, ସେମାନଙ୍କୁ ଛାଡ଼ିବା ପାଇଁ ପରାମର୍ଶ ଦିଆଯାଇଛି। ତ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଆଗକୁ ଦେଖିବାକୁ ମିଳିବ। ଗୋଟେ ଜଟିଳ ରୂପ ଧାରଣ କରିବା ପାଇଁ ଯାଉଛି ଇରାନ ଏବଂ ଇସ୍ରାଏଲ ଭିତରେ ଏ ଯେଉଁ ଯୁଦ୍ଧଟି ରହିଛି। କାହିଁକିନା ଯେତେବେଳେ ଇରାନ ଇସ୍ରାଏଲ ଯୁଦ୍ଧ ଆଜିକୁ 5 ଦିନ ହେଇଯାଇଛି, ଉଭୟ ପକ୍ଷରୁ ଘନ ଘନ ମିସାଇଲ ଆଟାକ୍ ଜାରି ରହିଛି। ଟ୍ରମ୍ପଙ୍କର ଗୋଟେ ବୟାନ ବି ଆଶଙ୍କା ଆହୁରି ବଢ଼ାଇଥିଲା କି ତେହରାନରେ ରହୁଥିବା ସମସ୍ତ ଲୋକଙ୍କୁ ତୁରନ୍ତ ଅଞ୍ଚଳ ଛାଡ଼ିବାକୁ ମଧ୍ୟ ଟ୍ରମ୍ପ ଆହ୍ୱାନ ଦେଇଥିଲେ ଏବଂ ସେ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଏବେ ତେହରାନରେ ଯେଉଁମାନେ ରହୁଥିଲେ ସେମାନେ ସହର ଛାଡ଼ୁଛନ୍ତି। ଗତକାଲିଠାରୁ ଏ ଚିତ୍ର ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି କି ରାସ୍ତା ସବୁଆଡ଼େ ଟ୍ରାଫିକ୍ ଜାମ୍ ରହିଛି। ପୁରା ତେହରାନ ସହର ଛାଡ଼ି ଲୋକେ ଅଲଗା ସହରକୁ ଚାଲିଯିବା ପାଇଁ ଚାହୁଁଛନ୍ତି, ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି। ଏପଟେ ତେହରାନ ଲୋକ ଛାଡ଼ୁଛନ୍ତି, ସେପଟେ ତେଲ ଆଭିଭ ମଧ୍ୟ ଛାଡ଼ୁଛନ୍ତି। ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ବିଭିନ୍ନ ସ୍ଥାନରେ କେବଳ ଭିଡ଼ ଆଉ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ସବୁଆଡ଼େ ଲୋକେ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକିନା ଏ ଆକ୍ରମଣ ପ୍ରତି ଆକ୍ରମଣ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ।
ଏବଂ ଟ୍ରମ୍ପ ଏକଥା କହିଥିଲେ ମଧ୍ୟ ଜାଣିଥିବେ କି ମୁଁ ଯେଉଁ ଆପୋଷ ବୁଝାମଣା ପ୍ରସ୍ତାବ ଦେଇଥିଲି, ତାହା ଇରାନକୁ ଗ୍ରହଣ କରିବା ଉଚିତ ଥିଲା। ଏହା କେତେ ଦୁଃଖଦ ଏବଂ ମାନବ ଜୀବନକୁ ନଷ୍ଟ କରିବ। ଏହା ସହ ଇରାନ ପରମାଣୁ ଅସ୍ତ୍ର ପାଇବା ଉଚିତ ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। ସେଥିପାଇଁ ଇସ୍ରାଏଲ ମଧ୍ୟ ଆକ୍ରମଣ କରୁଛି। ଆମେରିକା ମଧ୍ୟ ସେ କଥା କହୁଛି କି କେବେ ବି ପରମାଣୁ ଅସ୍ତ୍ର ଇରାନ ତିଆରି କରିପାରିବ ନାହିଁ। ତା ସହିତ ଯେଉଁଭଳି ଭାବେ ଆତଙ୍କୀ ସଂଗଠନକୁ ସାହାଯ୍ୟ ସହଯୋଗ କରୁଥିବାର ଅଭିଯୋଗ ରହୁଥିଲା, ସେଥିପାଇଁ ମଧ୍ୟ ଇରାନ ଉପରେ ଇଏ ବଡ଼ ଧରଣର ଆକ୍ରମଣ ଇସ୍ରାଏଲ ତରଫରୁ। ଇସ୍ରାଏଲ ଏବଂ ଇରାନ ବିବାଦକୁ ହ୍ରାସ କରିବାକୁ ମଧ୍ୟ ଅପିଲ କରାଯାଇଛି, କିନ୍ତୁ ସେଭଳି କୌଣସି ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। 4-5 ଦିନର ଘମାଘୋଟ ଯୁଦ୍ଧ ଭିତରେ ଏମିତି ଚିତ୍ର ଗତକାଲି ସାର୍ ସାମ୍ନାକୁ ଆସିଛି। ଇରାନର ଗୋଟେ ଟିଭି ଚ୍ୟାନେଲ ଉପରେ ଆଟାକ୍ କରିଛି ଇସ୍ରାଏଲ ଏବଂ ଯେତେବେଳେ ଲାଇଭ ବୁଲେଟିନ୍ ଚାଲିଥିଲା, ସେ ସମୟରେ ରକେଟ୍ ମାଡ଼ ହେଇଥିଲା ଷ୍ଟୁଡିଓ ଉପରେ, ଯାହାର ଚିତ୍ର ମଧ୍ୟ ଆପଣ ଦେଖିଥିବେ, କାହିଁକିନା ଗତକାଲିଠାରୁ ସୋସିଆଲ ମିଡିଆରେ ଏ ଚିତ୍ରଟି ଭାଇରାଲ ହେଉଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ଏହାକୁ? ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବେ।
ନିଶ୍ଚୟ, ପ୍ରଥମ ଥର ଗୋଟେ ଗଣମାଧ୍ୟମ ଉପରେ ଇସ୍ରାଏଲ ଆକ୍ରମଣ କରିଛି ଏବଂ ସେଠି ଯିଏ ଉଦ୍ଘୋଷିକା ଆଙ୍କର ଯିଏ, ସିଏ ଦୌଡ଼ିକି ଯାଉଛନ୍ତି। ଏଭଳି ବିକଳ ଚିତ୍ର ଇଏ ଯୋଉ ଇସ୍ରାଏଲର ଯୁଦ୍ଧରେ ମିଳିଛି। ଇସ୍ରାଏଲ ସମସ୍ତ ସୀମା ଲଙ୍ଘନ କରିଛି ଏବଂ ଯୁଦ୍ଧଖୋର ନେତା ଭାବରେ ନେତାନ୍ୟାହୁ ନିରୀହ ନାଗରିକମାନଙ୍କୁ ହତ୍ୟା କରିବା ସହିତ ସିଭିଲିଆନ ବିଲ୍ଡିଂ ଉପରେ ମଧ୍ୟ ବମିଂ କରୁଛନ୍ତି। ଯୁଦ୍ଧ ବର୍ତ୍ତମାନ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ଏବଂ ପ୍ରଥମ ଥର କରିକି 50 ବର୍ଷର ଇତିହାସରେ ଇସ୍ରାଏଲର ଯୋଉ ତେଲ ଖଣି ଏବଂ ତେଲ ପ୍ରୋସେସିଂ ପ୍ଲାଣ୍ଟ, ତାପରେ ଇରାନ ଆକ୍ରମଣ କରି ତାକୁ ଧ୍ୱଂସ କରିଛି। ଏଇଟାକୁ ନେତାନ୍ୟାହୁ ହଜମ କରିପାରୁନାହାନ୍ତି। ଏପଟରେ G7 ବୈଠକ ଅଧାରୁ ଛାଡ଼ିକି ଟ୍ରମ୍ପ ଏବଂ ମାର୍କ ରୁବିଓ ଫେରିଛନ୍ତି ଏବଂ ମାକ୍ରନ ଯେତେବେଳେ କହିଛନ୍ତି ସେ ଯାଉଛନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ, ତାକୁ ସେ କହିଛନ୍ତି, ସମାଲୋଚନା କରିଛନ୍ତି ମାକ୍ରନଙ୍କୁ ଏବଂ କହିଛନ୍ତି ଯେ ସେ କିଛି ଜାଣିନାହାନ୍ତି। ତ ଇଏ ଗୋଟେ ଦୁର୍ଭାଗ୍ୟଜନକ ଚିତ୍ର ଇଏ ଯୁଦ୍ଧ ଭିତରୁ ଆସିଛି। ତେଣୁ ବର୍ତ୍ତମାନ ନେତାନ୍ୟାହୁ ଯୋଉ ଘୋଷଣା କରିଛନ୍ତି ଖାମେନେଇଙ୍କୁ ହତ୍ୟା କରିବେ, ଇଏ ପୁଣି ଗୋଟେ ଭୟଙ୍କର ଅବସ୍ଥାକୁ ମଧ୍ୟପ୍ରାଚ୍ୟକୁ ନେଇଯିବ ଏବଂ ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇଯିବ। ତେଣୁ ବର୍ତ୍ତମାନ ଇରାକରେ ଯୋଉ 1980 ମସିହାରେ ହେଇଥିଲା, ଗଣବିଧ୍ୱଂସକାରୀ ଅସ୍ତ୍ର ରଖିବା ନାଁରେ ମିଥ୍ୟା ପ୍ରଚାର କରିକି ଆମେରିକା ସଦାମ ହୁସେନକୁ ଯେଭଳି ହତ୍ୟା କଲା, ହଜାର ହଜାର ଲୋକ ସେଠି ମୃତ୍ୟୁବରଣ କଲେ। ବର୍ତ୍ତମାନ ଯଦି ଦେଖିବା, ଇରାନ ହଉଛି ଇରାକ ଠାରୁ 4 ଗୁଣ ବଡ ଏବଂ ସାମରିକ ଭାବରେ ଅନେକ ଶକ୍ତିଶାଳୀ। ତେଣୁ ଇଏ ଯୁଦ୍ଧକୁ ବନ୍ଦ ନ କଲେ ସମଗ୍ର ମଧ୍ୟପ୍ରାଚ୍ୟ ପରୋକ୍ଷରେ ପ୍ରତ୍ୟକ୍ଷରେ ଯୋଡ଼ି ହେଇଯିବେ ଏବଂ ଆମେରିକା ଯଦି ଯୁଦ୍ଧକୁ ଲମ୍ଫ ପ୍ରଦାନ କରୁଛି, ତାହେଲେ ଚୀନ, ରଷିଆ ମଧ୍ୟ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ନହେଲେ ବି ଇରାନ ସହିତ ସମ୍ପୃକ୍ତ ହେବେ ସାମରିକ ସାହାଯ୍ୟ ବା ଅସ୍ତ୍ରଶସ୍ତ୍ର ଯୋଗେଇବାରେ। ତେଣୁ ଇଏ ଯୋଉ ବର୍ତ୍ତମାନ ବିଶ୍ୱ ବ୍ୟବସ୍ଥା ପୁରା ବିଶୃଙ୍ଖଳିତ ହବ, ଅର୍ଥନୀତି ବିପର୍ଯ୍ୟସ୍ତ ହବ, ତେଲର ରେଟ୍ ଅଲରେଡି ବଢିଲାଣି ଏବଂ ଅନ୍ୟ ରାଷ୍ଟ୍ରମାନେ କ୍ଷତିଗ୍ରସ୍ତ ହେବେ। ବର୍ତ୍ତମାନ ଯାହା ଆଶା କରାଯାଉଥିଲା ଯେ ଟ୍ରମ୍ପ ହସ୍ତକ୍ଷେପ କରିକି ଆଲୋଚନା କରିକି ସେ ବନ୍ଦ କରିବେ, ସେ ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି। ଗୋଟେ ପଟରେ କହୁଛନ୍ତି ଯେଉଁମାନେ ମଧ୍ୟପ୍ରାଚ୍ୟରେ ଆମେରିକାର ପ୍ରତିନିଧି ଅଛନ୍ତି, ୱିଟକଫ, ଅନ୍ୟମାନେ, ସେମାନେ ଇରାନ ସହିତ ଆଲୋଚନା କରନ୍ତୁ। ଇରାନ ଆଲୋଚନା କରିବାକୁ ରାଜି ଅଛି, କିନ୍ତୁ ଇଏ ଆକ୍ରମଣ ପରେ ଆକ୍ରମଣ ଚଳେଇଛନ୍ତି ଏବଂ ଇରାନ ଏତେ ଯେତେବେଳେ ଇସ୍ରାଏଲ ଆକ୍ରମଣ କରୁଛି, ଇରାନ ବନ୍ଦ କରିବ ଏ ଆଶା କରିବା ଠିକ ନୁହେଁ।
କିନ୍ତୁ ପ୍ରଫେସର ବେହେରା, G7ର ପ୍ରତିନିଧିମାନେ ଅପିଲ କରିଛନ୍ତି, ଚେତାବନୀ ଦେଇଛନ୍ତି କି ବନ୍ଦ କରାଯାଉ ଏଭଳି ଆକ୍ରମଣ। ଇରାନ ଏଥିରେ ନରମ ପଡ଼ିବ କି?
ନାଇଁ, ପ୍ରଥମେ G7 ବୈଠକରେ ଗୋଟେ ପ୍ରସ୍ତାବ ଗୃହୀତ ହେବାର ଥିଲା, ନିବେଦନ କରିକି ଯେ ଆଲୋଚନାକୁ ଆସନ୍ତୁ, ଯୋଉଥିରେ ଏକମତ ହେଲେ ନାହିଁ ଟ୍ରମ୍ପ। ପରବର୍ତ୍ତୀ ପର୍ଯ୍ୟାୟରେ G7ର ମେଜର ଲୋକ ଏମାନେ ଇସ୍ରାଏଲ ସପକ୍ଷରେ ରହିଲେ। ତେଣୁ ଇରାନ ଚାହୁଁଛି, ଇରାନ କହୁଛି ମୋ ପାଖରେ ପରମାଣୁ ଅସ୍ତ୍ର ନାହିଁ, ମୁଁ ନନ୍ ପ୍ରଲିଫରେସନ ଟ୍ରିଟିରେ ଦସ୍ତଖତ କରିଛି 1970 ମସିହାରେ, ପରମାଣୁ ଅସ୍ତ୍ର ବେସାମରିକ ଶାନ୍ତିପୂର୍ଣ୍ଣ ଉପଯୋଗ କରିବାକୁ ଚାହୁଁଛି। ତେଣୁ ଷଷ୍ଠ ରାଉଣ୍ଡ ଆଲୋଚନା ଯୋଉଟା ରବିବାର ଦିନ ହେଇଥାନ୍ତା ଓମାନରେ, ଇଏ ଆକ୍ରମଣ କଲା ଫଳରେ ବନ୍ଦ ହେଲା। ଏଇଟା ବର୍ତ୍ତମାନ ଆମେରିକାର ଦାୟିତ୍ୱ, ସେ ଆଲୋଚନା ଟେବଲକୁ ଇରାନ ଆଣିବା, ଇରାନକୁ ଆଣିବା। କିନ୍ତୁ ତାର ପ୍ରାକ୍ ସର୍ତ୍ତ ହଉଛି ଇସ୍ରାଏଲ ଆକ୍ରମଣ ବନ୍ଦ କରିବା। ଆକ୍ରମଣ ବନ୍ଦ ହେଲେ, ଯୁଦ୍ଧ ବନ୍ଦ ହେଲେ, ଶାନ୍ତି ଫେରିଲେ ତାପରେ ଆଲୋଚନା ହବ। ତା ନ କରିକି ଇସ୍ରାଏଲ ଆକ୍ରମଣ ବନ୍ଦ କରୁନାହିଁ, ତେଣୁ ପ୍ରତି ଆକ୍ରମଣ ଇରାନ କରିବାକୁ ବାଧ୍ୟ ହଉଛି। ତେଣୁ ବର୍ତ୍ତମାନ ଏଇ ଯୋଉ ସ୍ଥିତି, ଏଥିରେ ମୁଖ୍ୟ ଭୂମିକା ହଉଛି ଆମେରିକାର। ଜାତିସଂଘ କେହି ମାନୁନାହାନ୍ତି, ଅନ୍ୟ ରାଷ୍ଟ୍ରମାନଙ୍କ କଥା କେହି ଗୁରୁତ୍ୱ ଦଉନାହାନ୍ତି। ତେଣୁ ଯଦି ଇଏ ଆଲୋଚନା ଟେବୁଲକୁ ଇରାନକୁ ନ ଆଣିପାରିବେ, ତ ଆମେରିକାର ଡିପ୍ଲୋମାସିରେ ଏଇଟା ବିଫଳତା ବୋଲି କୁହାଯାଇପାରିବ। କାରଣ ଏପଟରେ ଯୁଦ୍ଧଖୋର ଷ୍ଟେଟମେଣ୍ଟ ଟ୍ରମ୍ପ ଦଉଛନ୍ତି ଯେ ମୁଁ ଗୋଟେ ବଡ ଧରଣ କରିବାକୁ ଯାଉଛି, ଆହୁରି ବଡ ଧରଣର ହବ। ଇସ୍ରାଏଲ ତାର ରାଇଟ୍ ଟୁ ସେଲ୍ଫ ଡିଫେନ୍ସ ଅଛି, ଇସ୍ରାଏଲ ଯଦି ଆତ୍ମରକ୍ଷାର ଅଧିକାର ଅଛି, ଇରାନର କାହିଁ ରହିବ? ଇସ୍ରାଏଲ ମଧ୍ୟ ଏକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ତା ପାଖରେ ପରମାଣୁ ଶକ୍ତି ଅଛି, ସେ ଘୋଷଣା କରୁନି। ଇରାନ ପରମାଣୁ ଶକ୍ତି ସମ୍ପନ୍ନ ହଉ ସେ କଥା କେହି ଚାହୁଁନାହାନ୍ତି, କିନ୍ତୁ ଆଲୋଚନା ମାଧ୍ୟମରୁ ତାର ଶାନ୍ତିପୂର୍ଣ୍ଣ ପରମାଣବିକ ପ୍ରକ୍ରିୟା ଚାଲୁ। ତା ପାଖରେ ଯୋଉ ଫିଜାଇଲ ମେଟେରିଆଲ ଏବଂ ୟୁରାନିୟମ ଅଛି, ଯେଉଁଥିରେ ସେ ପରମାଣୁ ବମ୍ ତିଆରି କରିପାରିବ। କିନ୍ତୁ ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି ମଧ୍ୟ କହିଛି ବର୍ତ୍ତମାନ ସେ ପରମାଣୁ ବମ୍ ତିଆରି କରିନାହିଁ ବା ଏତେ ଶୀଘ୍ର କରିପାରିବ ନାହିଁ। ତେଣୁ ୟାକୁ ଗ୍ରହଣ ନ କରିକି, ଆଲୋଚନାକୁ ନ ଆସିକି ଏଇ ଆଳରେ ଆକ୍ରମଣ କରି ସେଠି ସତ୍ତା ପରିବର୍ତ୍ତନ ଉଭୟ ଇସ୍ରାଏଲ ଏବଂ ଆମେରିକା ଚାହୁଁଛନ୍ତି। ଗୋଟେ ସଖୀ କଣ୍ଡେଇ ସରକାର ବସାଇବାକୁ ଚାହୁଁଛନ୍ତି। ସେ ଖୋମେନିକି ହତ୍ୟା କରିବାକୁ ଚାହୁଁଛନ୍ତି। ଯଦିଓ ବର୍ତ୍ତମାନ ଖୋମେନି ହତ୍ୟା ପ୍ରକ୍ରିୟାରେ ଭିଟୋ ପ୍ରୟୋଗ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ, ମନା କରିଛନ୍ତି, କେତେବେଳେ କଣ ହେଇପାରେ କହିହବନି। ତେଣୁ ଇଏ ଏକ ଭୟାନକ ପରିସ୍ଥିତିକି ଯାଉଛି। ସମଗ୍ର ବିଶ୍ୱ ଏଥିରେ ପରୋକ୍ଷରେ ପ୍ରତ୍ୟକ୍ଷରେ ସମ୍ପୃକ୍ତ ହବ ଏବଂ ପ୍ରଭାବିତ ମଧ୍ୟ ହବ। ତେଣୁ ବର୍ତ୍ତମାନ ଦେଖିବାର କଥା, ଫେରିଲା ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ମିଟିଂ ପରେ ଟ୍ରମ୍ପ କଣ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଯଦି ପରିସ୍ଥିତି ନିୟନ୍ତ୍ରଣକୁ ନ ଆସେ, ସମଗ୍ର ବିଶ୍ୱ ଏହାର ପରିଣାମ ଭୋଗିବ, କାହିଁକିନା ଇସ୍ରାଏଲ ଏବଂ ଇରାନର ଯେଉଁ ଯୁଦ୍ଧ ରହିଛି, ଯେଉଁଭଳି ଆକ୍ରମଣ ପ୍ରତିଆକ୍ରମଣ ଜାରି ରହିଛି, ତାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ ଯଦି ଆଗାମୀ ଦିନରେ ଆଲୋଚନା କରି ଇଏ ଦୁଇ ଦେଶ ଭିତରେ ସମାଧାନ ନ ହୁଏ।